ଦେଖିପାରୁଥିବେ, ଆମର ଚିକେନ୍ ପୁରା ଭଲସେ ହେଇଗଲାଣି କଷି, ମସଲା ବି ପୁରା ଭଲସେ ସିଝିଗଲାଣି। ଏବେ ଆମେ ସାଇଡ଼ରୁ ତେଲ ବି ପୁରା, ଅଏଲ୍ ବି ପୁରା ରିଲିଜ୍ ହେଲାଣି। ଆହା ହା, କ'ଣ ବାସୁଛି ମ! ଚିକେନ୍ ବାସ୍ନା ପାଇକି ସମସ୍ତଙ୍କୁ ଭୋକ ଲାଗିଗଲା। ପୁରା କଷା କଷା ଚିକେନ୍, ଖାଲି ନର୍ମାଲ ହାଲକା ପୁରା ଗ୍ରେଭି। ଚିକେନ୍ ଦେଖିପାରୁଥିବେ, ପୁରା ଭଲସେ ସିଝି ଯାଇଛି।
ଘାଟଟାକୁ।
ପିଆଜ ଦହି ଦିଅ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ଫ୍ରେଶ୍ ବ୍ଲଗ୍ ସହିତ ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ନେବେ। ଆଉ ଯଦି ଭଲ ଲାଗିଲା ତ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ଫେସ୍ ଦେଖି ଜାଣିପାରୁଥିବେ ମୋଟିର ଇ ହି କି ହସ। ତ ଫାଇନାଲି ବାର୍ଡ ଫ୍ଲୁ ଯାଇଛି ଚାଲି। ନ୍ୟୁଜ୍ଟା ଦେଖିଲି କାଲି ଯେ ବାର୍ଡ ଫ୍ଲୁ ସରିଗଲା, ଏବେ ଖାଇପାରିବେ ଆପଣମାନେ ଚିକେନ ଅଣ୍ଡା ତରକାରୀ।
ତ ମୁଁ ଭାବିଲି ଆଜି ବନିବ ବିରିୟାନୀ, କିନ୍ତୁ ଦିଦି କହିଲା, ନାଇଁ ନାଇଁ, ଆଜି ବନିବନି ବିରିୟାନୀ।
ସାଙ୍ଗେ ସାଙ୍ଗେ ମୁଡ୍ ଅଫ୍ କରିଦବ। ତ ଦେଖିପାରୁଥିବେ, ଏତେ ଦିନ ପରେ ଯାଇକି ଆସିଛି ଘରକୁ ଚିକେନ। ତ ଚିକେନ ଦେଖିକି ମୋଟି ପୁରା ଖୁସ୍। ସିଏ ଫେର କେତେବେଳେ ଆସିଛି କହିଦେଉଛି, 9:34 ହେଲାଣି, ସେଇ ସମୟରେ ଆମର ଆସିଛି ଚିକେନ। ଆଉ ଟିକେ ଧୁଆ ଧୁଇ କରିଦେଇ ଚାଲନ୍ତୁ ମ୍ୟାରିନେଟ୍ କରିବା। ତ ଦେଖିପାରୁଥିବେ, ମୋଟି ପୁରା ଭଲସେ ଧୋଇକି ସଫା କରିଦେଇଛି, ଯୋଉଟାକି ସେ ଆଜି କହିପାରିବନି ଯେ ଆଜି ମୁଁ କୁଆଖାଇରୁ ଆଣିଲି କି ମହାନଦୀରୁ ଆଣିଲି।
କହିହବନି, ସେଇଟା
ବନ୍ଦ ହେଇଗଲା, ସେଇଥିପାଇଁ ସେ ମୁହଁଟା ଚାପିକି ରଖିଛି।
ଏ ହେ, କଣ?
ତୁ ଦି ହାତ ଦେଖିବୁ, ସେଟା ମୋ ଭୁଲ।
ଦେଖେଇନି।
ତ ଚାଲନ୍ତୁ, ଏବେ ଦହି ପକେଇଦବା।
ଫରଫର କିନା ଦହି, ଫରଫର କିନା।
ନେ, ପକେଇଦେ, ସବୁ ତ ପକେଇଦେ।
ବାବୁ ଆଣିଥିବ ଦହି?
ନାଇଁ, ଦହି ଅଛି, ପକେଇଦେ, ପକେଇଦେ।
ଆଜି ବା ଭରିକିନା ଦହି ପକେଇବା।
ଭରିକି ଦହି ପକେଇଦେ, ପୁରା ଭଲସେ ମ୍ୟାରିନେଟ୍ କରିଦେ। ଏବେ ପକେଇଦବା ଲୁଣ।
ସ୍ୱାଦ ଅନୁସାରେ ନୁହଁ, କିଛିଟା ପାଇଁ।
କହିଲେ ସ୍ୱାଦ ଅନୁସାରେ ନୁହେଁ, କିଛିଟା ପାଇଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ପକେଇଦେବା ଆମର ସୋରିଷ ତେଲ। ସେ ଦେଖିପାରୁଥିବେ, ପୁରା ଭଲସେ ଭଲସେ ପୁରା ଚକଟିକି ମ୍ୟାରିନେଟ୍ କରିଦେ, ଏମିତି ପୁରା ଚିକେନ୍ ଭିତରେ ପଶିଯିବ।
ନିହାତି ନିହାତି।
ନିଏ ପୁରା ଭଲସେ। ତ ଆଜି ଆମର ପୁରା ମାନେ କାଚ ମାର୍କା ଚିକେନଟେ ହବ, ବହୁତ ଦିନ ପରେ।
ଆଜି ଗୋଟେ ହରିଆଲି ଚିକେନ ବନେଇନୁ, ହରିଆଲି ଚିକେନ।
ବହୁତ ଦିନ ପରେ। ହରିଆଲି ଚିକେନ ପାଇଁ ହରିଆଲି ଜିନିଷ କିଛି ନାହିଁ। ତ ଦେଖିପାରୁଥିବେ, ମୁଁ ଏଇଠି ପିଆଜ କାଟି ଦେଇଛି, ପିଆଜ ପୁଳାଏ କାଟିଛି, ବାଟିନି। ଆଉ ଦେଖିପାରୁଥିବେ, ଆମର ମସଲା ଦେଖିପାରୁଥିବେ, ବହୁତ ଅଳ୍ପ, ବହୁତ ଅଳ୍ପ। ଏଇଥିରେ ଅଛି ରସୁଣ, ଅଦା ଆଉ ଗୋଲମରିଚ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଆମର କ'ଣ ସେଇଟା ଡାଲଚିନି ଆଉ ଗୁଜୁରାତି। ପୁରା ବଢ଼ିଆ ସେ ବାଟି ଦେଇଛି, ପୁରା ଦେଶୀ ତରିକାରେ। ଅଳ୍ପ ମସଲା, ପୁଳାଏ ମସଲା ଜମା ନୁହେଁ। ପିଆଜ ନେଇଛି, ଗୋଟେ ବଡ଼ ପିଆଜଟେ କାଟିକି ନେଇଛି। ତ ମୁଁ ବସେଇ ଦେଇଛି କଡ଼େଇ।
କଳା କଳା ଦେଖାଯାଉଛି ତ, ଟମାଟୋ ପକେଇନୁ କି?
ଏଇଥିରେ ଟମାଟୋ ଫମାଟୋ କିଛି ବାଟିନି, ଟମାଟୋ ସେଠି ବାଟିକି ରଖିଛି।
ଓହୋ, ଆରେ।
ଏଇଥିରେ ପୁରା ଗରମ ମସଲା କାଚ ମାର୍କା ପୁରା ଆମର ବଟା ହେଇଛି। ଶୁଙ୍ଘିକି ଜାଣିପାରୁନୁ ବାସ୍ନାଟା ନେ ନ ନାକଟା ତ ଚିକେନ ପାଖରେ ଆଉ ଚିକେନ ପାଖରେ।
ନେଇଥିଲି, ମୋ ନାକରେ ପଶିଲା ସବୁ ଯାକ।
ଆଜି ମୋଟି ଶୁଖିଲା ମସଲାକୁ ବାସ୍ନା ନଉଥିଲା, କହିଲା କେତେବେଳେ ବାସ୍ନା ନଉନୁ, ନାକ ଭିତରେ ପଶିଗଲା ତାର।
ଆଉ ଛିଙ୍କିଲି ବହୁତ ସାରା, ମୋ ନାକ ପଡିଲା, ମୁଁ
ତୁ ନାକ ଭିତରେ କଣ ପାଇଁ ପୁରଉଥିଲୁ କି? ତାକୁ ଶୁଙ୍ଘିବାକୁ କହିଲା ନା କି ନିଶ୍ୱାସ ନେବା ପାଇଁ କହୁଥିଲି। ତ ଏବେ ପକେଇଦବା ଆମର ସୋରିଷ ତେଲ। ଆଜି ପୁରା ସୋରିଷ ତେଲରେ ହବ ଆମର ଚିକେନଟା।
ବାସ୍ନା ହଉଛି।
ଏଇ ମୋଟି ମିଛେଇ। ତ ଆମର ତେଲ ଉଷୁମ ହେଇଗଲାଣି, ଗରମ ତ ହେଇନି, ଉଷୁମ ହେଇଗଲାଣି। ଏ ପକେଇଦେବା ଆମର ସବୁ ଗରମ ମସଲା। ଏବେ ପକେଇଦେବା 2ଟା ରସୁଣ, କାରଣ ଆମର ଖାଇଲାକୁ ରସୁଣ ଭାରି ଖୋଜନ୍ତି, କାହିଁକିନା ରସୁଣଟା ବି ବହୁତ ଟେଷ୍ଟ ଲାଗେ। ଚିକେନ ମଟନରେ ପଡ଼ିଲେ ଗୋଟା ରସୁଣ ଯେଉଁ ଚକଟିକି ଖାଇଲେ ଭାରି ବହୁତ ଫ୍ରେଶ୍ ଲାଗେ। ରହିଯା, ସବୁ ତ ଖାଲି ଫାଟିବ କହିବ, ଏମିତି କେମିତି ହବ? ଏ ପକେଇଦେବା ଆମର ପିଆଜଟା। ଗୋଟେ ବିରାଟ ବଡ଼ ପିଆଜକୁ ମୁଁ ଦେଇଛି କାଟି, ତାକୁ ଭାଜିବା। କୁହନ୍ତୁ, ନାଲି ନାଲି କରି ପୁରା ଭାଜିଦେବା ପିଆଜକୁ। ବହୁତ ଦିନ ପରେ ଫାଇନାଲି ଘରେ ହେଉଛି ଚିକେନ୍ ଖାଲି ଘରେ ଖାଲି ଅନେଇକି ବସିଲେ ଯେ କେଉଁଦିନ ସେ ନ୍ୟୁଜ୍ରେ କହିବ ଯେ ବାର୍ଡ଼ ଫ୍ଲୁ ଗଲା, ଆମେ ଟିକେ ଚିକେନ୍ ଖାଇବୁ। ବହୁତ ଦିନ ପାଟିରେ ବାଜିନି ଟୋଟାଲି ଚିକେନ୍। ତ ଆଜି ଟିକେ ଭଲସେ ନ ବନେଇଲେ କେମିତି ହେବ? ତେଣୁ ମୁଁ ଟିକେ ଭଲସେ ବନେଇବା ପାଇଁ ଏଇଠି ଦେଖିପାରୁଥିବେ, ସବୁ ପ୍ରିପେୟାର କରିଦେଇଛି। ଆଜି ପୁରା ଭଲସେ ଚିକେନଟା ବନେଇବା।
କି ବାସ୍ନା!
ଏଇଟା ହେଉଛି ପିଆଜ ବାସ୍ନା ଲୋ ମୋଟି। ମୁଁ ଜାଣିଛି ଆଜି ତତେ ବହୁତ ବାସ୍ନା ହବ, ବହୁତ ହି ବାସ୍ନା ହବ।
ହେଇଯାଇଛି ବୋଲି ପଳେଇ ଆଇଲି, ଦେଖିଲା ବେଳକୁ ଚିକେନ ହେଇନି। ମତେ ଭାରି ଦୁଃଖ
ଚିକେନ ଏବେ ହବନି, ଚିକେନ ହେଲା ବହୁତ ଟାଇମ୍ ଅଛି। ଚିକେନ ହେଲା 10:30 ବାଜିବ।
କଣ କରିବି ଏବେ?
ସେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, 2024
ଇଏ ପୁରା ମଟନ କଲର ହେଇଯାଇଛି।
ରୁଚିର ଆମର ଚିକେନ ମସଲା କଲର ଚେଞ୍ଜ ହେଇଯାଇଛି, ନାଲିରୁ ହେଇଯାଇଛି ଯୋଉ କି କଲର, ନାଲି କଲରରୁ। ସେ ବିରିୟାନୀ ମସଲା କଣ ପାଇଁ ଥଉଛୁ? ବିରିୟାନୀ ହେଇପାରିବନି, ଯା ପଳା ଏଇଠୁ। ବିରିୟାନୀ ପରେ ଆଉ କେବେ। ଆମର ଏଇଟା ମେରୁନ୍ କଲର ହେଇଯାଇଛି, କଲରଟା ବି ଦେଖିପାରୁଥିବେ, ବଢିଆ ସୁନ୍ଦର କରିଦେଇଛି।
ଲାଷ୍ଟ ଏକ୍ସପାୟାର ଡେଟ୍ 23।
2023 ତ ଗଲା ତୋର, ଯା ବିରିୟାନୀ।
ଟିକେ ଖାଇଦେବି।
ମରି ମାରି ଯିବୁ ବେ, ମରିଯିବୁ।
ଆଉ ବିରିୟାନୀ ଖାଇକି ମରିବା ସୌଭାଗ୍ୟ।
ଦେଖୁଛନ୍ତି, ଏମିତିଆ ବିରିୟାନୀ ଲଭର ଦେଖିଛନ୍ତି? ବିରିୟାନୀ ଖାଇକି ସେ ମରିବ ପଛେ ଚଳିବ, କିନ୍ତୁ ବିରିୟାନୀ ଖାଇବ।
କୋଉଦିନ ବିରିୟାନୀ ମୁଁ ମୁଁ ଟେଷ୍ଟ ବିରିୟାନୀର ଟେଷ୍ଟଟା କେମିତିଆ
Expiry date। Expiry date ବାଲା। ଭୁଲି ଯାଇଛୁ?
ହଁ।
ଆଉ କରିବା ଆଉ ନେକ୍ସଟ ଆଉ କେବେ ଆଉ ନେକ୍ସଟ ନେକ୍ସଟ ନେକ୍ସଟ।
ପର ନେକ୍ସଟ ନେକ୍ସଟ କେବେ?
ନେକ୍ସଟ ଗୋଟେ କେବେ ତ ଆସିବ। ନେକ୍ସଟ ମାନେ ଆଜି ଛାଡ଼ିଦେଲା ପରେ ନେକ୍ସଟ ସବୁଦିନ। ପିଆଜ ଦେଖିପାରୁଥିବେ, ଆମର ନାଲି ନାଲି ହେଇକି ଭାଜି ହେଇଗଲାଣି। ଏବେ ଆମେ ମସଲା ପକେଇବାନି, ଏବେ ଆମେ ପକେଇବା ଚିକେନଟା। ଯେଉଁ ମ୍ୟାରିନେଟ୍ ହେଇଛି ଚିକେନଟାକୁ, ସେଇଟା ପକେଇବା। ଚିକେନଟାକୁ ପୁରା ଘାଣ୍ଟିବା ଭଲସେ। ଚିକେନଟା ଆମର ମରା ହେଲା ଛୁଙ୍କ ଡାଇରେକ୍ଟ। ଏବେ ୟାକୁ ଟିକେ ଭାଜିଦବା। ଦେଖିପାରୁଥିବେ, 2 ମିନିଟ୍ ଖଣ୍ଡେ ଯେଉଁ ଭାଜିଲା ବେଳକୁ କଲର୍ ଦେଖିପାରୁଥିବେ, ଚିକେନଟା ପୁରା ଚେଞ୍ଜ ହେଇଗଲାଣି। ଆଉ ଟିକେ ଭାଜିଦେବା। ଦେଖନ୍ତୁ, ଚିକେନ କଲର୍ ପୁରା ଚେଞ୍ଜ।
କି ବାସ୍ନା ମାଉସୀ!
कौन आया है अभी अभी? ଆଉ ଏ ତ ଝୁଲୁଛୁ କଣ ପାଇଁ ଏଇଠି? ଗଳି ପଡ଼ିବ, ବୁଝିଲୁ?
ସେଟା ଚିକେନ ପାୱାର ମାଉସୀ।
ତ ତୁ ଏଇଠି ପୁରା ଜାକି ହେଇଗଲେ ମୋ ପାଖରେ ମୁଁ କଣ ପଶିଯିବି ତା ଭିତରେ, ଚୁଲି ଭିତରେ? ଦେଖନ୍ତୁ, ଆଉଥରେ ଆଇଲା।
ହେଇଗଲା, ଖାଇଦେବ।
ଭଜା ଭଜା ଚିକେନଟା ଖାଇଦବୁ।
ଏଟା କିଏ ଶିଖେଇଛି? ମୁଁ। I no, ତୁ ହିଁ ଶିଖେଇଛୁ। ମୁଁ।
ତୁ ତମେ ହିଁ ତ ଦି ଜଣ ମୋର ଟିଚର ନା, ମୁଁ ହିଁ ଷ୍ଟୁଡେଣ୍ଟ।
ବାସ୍।
ସେଟା ମୁଁ ଜାଣିଛି।
ସେଇଟା ସବୁବେଳେ अच्छा से थोड़ा सा भी इधर उधर नहीं होना चाहिए।
ଦି ଜଣ ଦେଖିପାରୁଥିବେ, ଉଣ୍ଡିକି ରହିଛନ୍ତି ଏଇଠି।
ଏଇ ମସଲା ମୁଁ ବାଟିଛି।
ଉଣ୍ଡିକି ଦି ଜଣ ଯାକ ରହିଛି ଏଇଠି ଚିକେନ ଖାଇବେ ବୋଲି। ଦେଖିପାରୁଥିବେ, ଦି ଜଣ ଯାକ କଣ ଗପର ଗପର କଣ କଣ ପକେଇଛୁ କହିଲେ ଟିକେ, ମୁଁ ଟିକେ ଜାଣିନି କଣ କଣ ପଡିଛି।
ଏଇ ମସଲା ମୁଁ ହିଁ ବାଟିଛି।
କଣ କଣ ପଡିଛି କହ।
ଆମେ ଟିକେ ଏଇ ସାଙ୍ଗେ ଯାଇକି ରସୁଣ ତ ପକ୍କା ଅଛି।
ଦେଖୁଛନ୍ତି, ଦି ଜଣ ଯାକ ପଳେଇଲେ, ସିଧା କହିକି ଆସିବ କଣ କଣ ପଡିଛି। ଦେଖିପାରୁଥିବେ, ଆମର ଚିକେନ ହେଇଗଲାଣି 5 ମିନିଟ୍ ଖଣ୍ଡେ ଭାଜି। ଏବେ ଆମେ ପକେଇଦେବା ଆମର ମସଲାଟା। ଯେଉଁ ଚିକେନ ଷ୍ଟକ୍ଟା ବାହାରିଛି, ସେଇଥିରେ ହିଁ ଆମ ମସଲାଟା ପୁରା ଭାଜି ହେଇ ସିଝେଇଦେବା। ଯେହେତୁ ମସଲା କଷିନି, ଚିକେନ ସହିତ ଆମର କଷା ହଉ ହଉ ସିଝିଯିବ ମସଲା। ତ ଏଥିରେ ଆମେ ପକେଇବା ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା ସବୁ। ଚାଲନ୍ତୁ ପକେଇଦେବା। ତ ଦେଖିପାରୁଥିବେ, ସବୁ ପକେଇ ଦେଇଛି। ଖାଲି ଲଙ୍କାଗୁଣ୍ଡ ଅଳ୍ପ ପକେଇଛି, କାରଣ ଲଙ୍କା ବାଟିଛି, ପୁଣି ଚିକେନ ମ୍ୟାରିନେଟ୍ ଟାଇମ୍ରେ ପଡ଼ିଛି, ସେଇଥିପାଇଁ ଅଳ୍ପ ପକେଇ। ତ ଚାଲନ୍ତୁ, ଚିକେନକୁ ଟିକେ ଭଲସେ ଏଇନା କଷିଦେବା। ତ ଦେଖିପାରୁଥିବେ, ଆମର ଚିକେନ ପୁରା ଭଲସେ ହେଇଗଲାଣି କଷି, ମସଲା ବି ପୁରା ଭଲସେ ସିଝିଗଲାଣି। ଏବେ ଆମେ ଟମାଟୋ ଯେଉଁ ବାଟିକି ରଖିଥିଲି ଗୋଟେ, ତାକୁ ପକେଇବା। ଦେଖିପାରୁଥିବେ, ସାଇଡ଼୍ ତେଲ ବି ପୁରା, ଅଏଲ୍ ବି ପୁରା ରିଲିଜ୍ ହେଲାଣି। ଆହା ହା, କ'ଣ ବାସୁଛି ମ! ଚିକେନ୍ ବାସ୍ନା ପାଇକି ସମସ୍ତଙ୍କୁ ଭୋକ ଲାଗିଗଲା। ଏବେ ଆମେ ପକେଇଦେବା ଟମାଟୋ ବଟାଟା। ଅଳ୍ପ ଟିକେ ଟମାଟୋ ଖାଲି ନେଇଛି, ଗୋଟିଏ ଟମାଟୋ ହିଁ ବାଟିକି ନେଇଛି। ଏବେ ଚିକେନକୁ ଗୋଳେଇ ଦେବା। ଚିକେନଟା ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି। ମାନେ ଭିଡ଼ିଓରେ ଯେମିତି ଦେଖାଯାଉନି, ଆକ୍ଚୁଆଲି ରିଅଲରେ ବହୁତ ହି ମସ୍ତ। ଚିକେନ ଆମର ଅଲରେଡ଼ି ଟିକେ ସିଝିଗଲାଣି, ଆଉ ଟିକେ ଖାଲି ଯାହା ସିଝିବ। ଟମାଟୋ ପକା ହେଇଛି ଟମାଟୋ ବଟା ସହିତ। ଆଉ ଚିକେନ ଆମର ବେଶୀ ଝୋଳ ଫୋଳ ତ ରହିବନି ଏଇନେ, ଟିକେ ଖାଲି ଖାଇଲା ଭଳିଆ ମସଲା, ହାଲକା ଟିକେ ଖାଲି ପାଣି ଦେବା। ଓ, କ'ଣ ବାସୁଛି ଚିକେନଟା! ତ ଫାଇନାଲି ଆମର ଚିକେନ ହେଇଛି ରେଡ଼ି। ଦେଖିଦେବା କଭର କାଢ଼ିକି। ଓ ୱାଓ, ଦେଖିପାରୁଥିବେ, ପୁରା ହାଲକା ଗ୍ରେଭିରେ ଆମର ଚିକେନ ହେଇଛି। ଏବେ ପକେଇଦେବା ଉପରୁ ଗରମ ମସଲାଟା। କ'ଣ ଲାଗୁଛି ଆଉ କ'ଣ ବାସ୍ନା ହେଉଛି! ଦେଖିପାରୁଥିବେ, ପୁରା ୱାଓ ହେଇଛି ଆମ ଚିକେନ। ତ ଫାଇନାଲି ଦେଖିପାରୁଥିବେ, ଆମେମାନେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଟୁଇଁ ପୁରା ମାନେ ଆଉ ରହିପାରିଲାନି, ସିଏ ଖାଇବା ପୁରା ଷ୍ଟାର୍ଟ କରିଦେଇଛି। କେମିତି ହେଇଛି ଟୁଇଁ?
ଜବରଦସ୍ତ।
ପାଟିରେ ପୁରେଇକି ଜବରଦସ୍ତ। ଆଉ ଆମର ଏଇଠି ହେଇଛି ଦହି ଆଉ ପିଆଜ ରାଇତା। ଦେଖିପାରୁଥିବେ, ଚିକେନ ପୁରା କ'ଣ ଲାଗୁଛି ଚିକେନଟା, ଓ ମସ୍ତ।
ରହି ରହି କେମିତି ଲାଗୁଛି?
ଆଉ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ। ଚାଲନ୍ତୁ, ଟିଭି ବି ଖୋଲା ହେଇଛି ତା ସହିତ।
ତ ଆମେ ଏବେ ଖାଇଦବା ଟିକେ ଗୁଡ଼େଇ ଗୁଡ଼େଇକିନା।
ଖାଇକ, କେମିତି ଲାଗୁଛି?
ଦେଖାଉଛି।
କେମିତି ହେଇଛି? ଏତେ ଦିନ ପରେ ଚିକେନ ଖାଇ କେମିତି ଲାଗୁଛି?
ଚିକେନ ଖାଇବା ପରେ ଲାଗୁଛି, କହିବି ପାରିବିନି।
କହିପାରିବୁନି? ତାହେଲେ ତତେ ମୁଁ ଆଉ ଦେଖେଇବିନି, ଛାଡ଼, ପଳା। ତ ଚାଲନ୍ତୁ, ଆମେ ଖାଇଦେବା। ପୁରା କଷା କଷା ଚିକେନ, ଖାଲି ନର୍ମାଲ ହାଲକା ପୁରା ଗ୍ରେଭି। ଚିକେନ ଦେଖିପାରୁଥିବେ, ପୁରା ଭଲସେ ସିଝି ଯାଇଛି।
ଘାଣ୍ଟଟାକୁ।
ପିଆଜ ଦହି ଦିଅ। ରସୁଣ।
ଆରେ।